ହ୍ୟାପି ରଜ ସାଙ୍ଗମାନେ। ରଜ ଲୁକ୍ଟି ମୋର ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଭଲ ଲାଗୁନି, ଆପଣମାନଙ୍କୁ କ'ଣ ଭଲ ଲାଗିବ ମ? ଓ ପୂର୍ବ ଭିଡ଼ିଓରେ କହିଥିଲି ନା, ପ୍ରଥମ ରଜରେ ମୁଁ କ'ଣ ପିଠାପଣା କରିଛି, ତାର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମ ରଜଟା ବା ଆଇଁଷ ବାରି, ପିଠାପଣା ବିଶେଷ କିଛି ନାହିଁ, ଖାଲି ବରା ଆଉ ଦହିବରା। ଆଇଁଷର କେଉଁ ଆଇଟମଟା ହେଇଛି, ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିବେ ନା। ପ୍ରଥମ ରଜର ସେଲିବ୍ରେସନ୍ ପାଇଁ ସବୁଦିନ ଠାରୁ ନିତ୍ୟକର୍ମ ଆଉ ଠାକୁର ପୂଜା ଖୁବ୍ ଶୀଘ୍ର ସାରି ଦେଇଥିଲି। ତାପରେ ସଜବାଜ ଆରମ୍ଭ କରିଦେଇଥିଲି। ଡେରି କଲେ ବା ରଜ ସରିଯିବ। ଏବେ ଆପଣମାନେ କୁହନ୍ତୁ ତ, ମୁଁ ଖାଇବା ପାଇଁ କ'ଣ ସବୁ ଆଣିଛି ରଜରେ? ଆସନ୍ତୁ ଦେଖିବା ଗାଁରେ କେମିତି ହେଉଛି ରଜ। ଆରେ, ରଜରେ ବା କାମ ଧନ୍ଦା ବନ୍ଦ। ଏଠି ଇଲେକ୍ଟ୍ରିକ୍ ମ୍ୟାନ୍ଙ୍କ ଖୁଣ୍ଟରେ ଚଢ଼ି ଲାଇନ୍ ବାନ୍ଧିଲାଣି, ଆଉ ହନୁ ଭାଇନା ଆସିଲେଣି ଗଛରୁ ଆମ୍ବ ପିଜୁଳି ତୋଳିବାକୁ। ଆଉ ଗରମ ଯାହା ହେଉଛି, ଲାଇନ୍ ନ ବାନ୍ଧିଲେ କେମିତି ଚଳିବ ମଣିଷ? ଲଞ୍ଚରେ ଖିଆ ହେଇଥିଲା ଚିକେନକୁ ଭାତ। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ। ଆଲୋ ଆଲୋ, ମୁଁ ଭାବୁଛି ଗାଁ କାହିଁକି ସୁନସାନ ଦେଖାହେଉଛି? ରଜ 3 ଦିନ ବ୍ୟାପୀ ଗାଁ ଆରମ୍ଭ ମୁଣ୍ଡରେ କ୍ରିକେଟ ଖେଳର ମ୍ୟାଚ୍ ପଡ଼ୁଛି। କ୍ରିକେଟ ପ୍ରେମୀମାନଙ୍କୁ ଅନୁରୋଧ, ଆମ ଗାଁକୁ ଆସନ୍ତୁ, ପିଲାମାନଙ୍କୁ କ୍ରିକେଟ ଖେଳିବାରେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।